ତ ଫ୍ରେଣ୍ଡସ୍, ଏବେ ଆମ ରୋଷେଇ ସରିଲା।
ଆଚ୍ଛା।
ଆମେ ଯାଉଛୁ ଏବେ ଗାଧୋଇବା ପାଇଁ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ହେ ଗାଇସ୍, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଣଭୋଜିରେ। ଆଉ ଆମର ସେ ଲିଟୁ ଭାଇ, ନଣ୍ଡୁ ଭାଇ, ସନୁ ଭାଇ, ଆଉ ଆମର ଇଏ ହେଉଛନ୍ତି ରାଜା ଭାଇ।
କପରି ଭାଇ।
ଆମର ଏବେ ଚାଲିଛି ପିଆଜ ଛଡ଼େଇବା ସହିତ ପିଆଜ କଟିଂ ବି ହେଉଛି। ଆଉ ଆମର ଚାଲିଛି, ଭାଇ ଆମର ପିଆଜ ଛଡ଼ଉଛନ୍ତି। ଯୋଉ ଭୋଜି ଯୋଉ କରୁଛୁ ବର୍ତ୍ତମାନ ଏ କିଛି ଏମିତିକା ପ୍ଲେସ୍ରେ। ଆଉ ଆମର ଇଏ ଆମର ଯିବେ ଦୁଇ ଭାଇ ଆଜି।
ଯାଉଛି ମଶାଣି ଆଉ।
ଆଉ ଆମର ଭାଇ କଟିଂ କରିବେ, ଆମ ରାଜା ଭାଇ, ଛପ୍ରି ଜିସକୋ ବୋଲ ଛପ୍ରି। ନା ନା, ଛପ୍ରି ଠିକ ଅଛି ଭାଇ। ଆମର ବଣ ଭୋଜି ଆମର ଷ୍ଟାର୍ଟ ହବ। ଆଉ ଭାଇମାନେ ଆମର ବସିକି ସେଠି କାଟୁଛନ୍ତି ପିଆଜ। ଆଉ ଏବେ ମୁଁ ଯାଉଛି କାଠ ଖୋଜିବା ପାଇଁ, ଯେଉଁଟାକି ଆମକୁ କାଠ ଖୋଜିଲେ ହିଁ ଆମେ ଯେଉଁଟାକି ରୋଷେଇ କରିବୁ। ଆଉ ଆମେ ଚାଲିଲୁ କାଠ ଖୋଜିବାରେ। ଭାଇମାନେ କଟିଂ କରୁଛନ୍ତି, ଭାଇଙ୍କ ଦାୟିତ୍ୱ ସେଇଟା, ମୋ ଦାୟିତ୍ୱରେ ଅଛି କାଠ। ତ ମୁଁ ଯାଉଛି ଏବେ କାଠ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଦୀର୍ଘ ସମୟର ଖୋଜିବା ପରେ ମୋତେ ଏତିକି କାଠ ମିଳିଲା। ଆଉ ମୁଁ ଏବେ ଧରିକି ଆସିଲି କାଠ ଏଠିକି। ଇଏ ହେଉଛନ୍ତି ଆମ କୁକୁଡ଼ା କଟିଂ ମ୍ୟାନ୍, ଯେଉଁ ଯିଏକି ପୁରା ତାଙ୍କର ଏକ୍ସପିରିଏନ୍ସ ପୁରା ଜୋରଦାର ଅଛି। ଆପଣ ଦେଖିପାରୁଥିବେ କେମିତି ସେ କୁକୁଡ଼ା ଖେଳୁଛନ୍ତି। ଭାଇ, ଆଉ ଟିକେ ହାଇ କହିଦିଅ ଭାଇ, ତମ ନାଁଟି କ'ଣ? ଛପ୍ରି ଭାଇ ଆମର।
ଇଏ ଗଲେ ସେଠି ବାତ୍ୟା ହୋଇ ଇନ୍ଦି ସିନ୍ଦି ସିନ୍ଦି ତାର ସବୁ ଧରମ ଭାଇ ସେଠି ଅଛନ୍ତି ନା। ଏ ବବୁଲୁ, ଗୋଟେ କାଲୁ ଏତି ପିଆଜ ଯଦି ସାଲାଡ ପାଇଁ ଆଉ ଗୋଟେ ପିଆଜ।
ମାତ୍ର ଭଲ ଅଛି ତା ହେରି ସେ ଝିଅଟା ନା ବାହାଘର ଥାଏ ଜୋଇଁ ପୁଅ।
କଣ?
ରାଜା ଭାଇ ଆମର ଏବେ କାଟୁଛନ୍ତି ଆଳୁ। ତାଙ୍କେ ଭଲ କାଟୁଛନ୍ତି, ତାଙ୍କୁ ଦିଆହେଲା କାଟିବା ପାଇଁ। ଆଉ ସନୁ ଭାଇ ମୋବାଇଲରେ ବ୍ୟସ୍ତ, ମାଣ୍ଡୁ ଫାଣ୍ଡୁ ସହିତ କଥା ହେଉଛନ୍ତି ବୋଧେ। ଆଉ ଭାଇ ଆମର ଭଲ କାମ କରୁଛନ୍ତି। ଭାଇ ସବୁବେଳେ ଆମର ସବୁବେଳେ ଠକୁଥିଲେ, କିନ୍ତୁ ଆଜି ଟିକେ ଜି ମରା ବୁଦ୍ଧି ନ କରି କାମ କରୁଛନ୍ତି ଭଲସେ।
ଯୋଉ ଏଟା ନାହିଁ, ତା ଜାଣିଛୁ ନା, ରବି ବିଶ୍ୱାଳ ପାଖକୁ ଯୋଉ ଛତୁ ପେଟି ହେଇଥିଲା, ଛତୁ ପକୋଡ଼ା ପକେଇ ତ।
ତ ଭାଇ ଆମର ଚାଲିଛି ଏବେ ରୋଷେଇ କରିବା ପାଇଁ, ଯେଉଁଟାକି ଆମେ କହୁଛୁ ଖନ୍ଦା। ଆମର ନଣ୍ଡୁ ଭାଇ ଆଉ ରୋହିତ ଭାଇ ଏବେ ଖୋଲୁଛନ୍ତି ଖନ୍ଦା। ଏଠି ଆମେ ରୋଷେଇ କରିବୁ ଏବେ।
ମୋର କାଇଁ ନାହିଁ।
କୁକୁଡ଼ାକୁ ଏବେ ନିଆଁ। ଭାଇ, ଏଇଟା କ'ଣ ପାଇଁ କରାହେଉଛି ଭାଇ? ଏଇଟା ଏମିତି କଲେ କ'ଣ ହବ ଆମର?
ତମେ ଜାଣିନ କିଛି, ଖାଇଲେ ଜାଣିବ।
ନାଇଁ ଭାଇ, କୁହ ଭାଇ, କ'ଣ ମାନେ ଆମର ଦେଖିବେ, ସବସ୍କ୍ରାଇବର ଦେଖିବେ, କ'ଣ ଭାଇ, କାହିଁକି ନିଆଁ ଲଗାଉଛି ଏଠି ଏମିତି?
ପରା ପୋଡ଼ିଯିବା ପାଇଁ।
ଆଚ୍ଛା, ଆମର ଭାଇ ପର ପୋଡ଼ିବା ପାଇଁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ଭାଇ ଆମର ନିଆଁ ଲଗାଇଥିଲେ ଏବେ, ଆପଣମାନେ ଦେଖିଥିବେ। ଆଉ ଭାଇ ଆମର ତ ବହୁତ ବଢ଼ିଆ କାମ କରୁଛନ୍ତି, ଯେଉଁଟା ଆମ ଦ୍ୱାରା ହେଇପାରିନି ଭାଇ। ତ ଆମ ଭାଇ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆସିକିରି। ଭାଇ, ଟିକେ କହିଦିଅ କିଛି।
କଣ କହିବା ଆଉ?
ତ ଭାଇ ଆମର ଏବେ ବର୍ତ୍ତମାନ ଚାଉଳ ଭାତ ପାଇଁ ପାଣି ବସା ହେଇଯାଇଛି। ଆଉ ଆମର ରୋଷେଇ କରୁଛନ୍ତି ରାଜା ଭାଇ। ଆଉ ମୋ ଦାୟିତ୍ୱରେ ଅଛି ଚୁଲିକୁ ଭଲ ଭାବରେ ଜଳାଇବା। ଆଉ ମୁଁ ପୁରା, ଆଉ ଭାଇ ମୋ ସପୋର୍ଟ କରୁଛନ୍ତି, କାଠ ଭାଙ୍ଗି ଦେଉଛନ୍ତି। ଆଉ ମୁଁ ତ ପୁରା ଜଳାଉଛି ଚୁଲି ଏଠି। ତ ଭାଇ, ଏ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, ଆଉ ଏ ବ୍ଲଗ୍ ବହୁତ ମଜା ଆସିବ ଆପଣଙ୍କୁ ଦେଖିବା ପାଇଁ। ଠିକ୍ ଅଛି ତ।
ବେଶୀ ହେଲା ଏ ପାଣି ବେଶୀ ହେଲା ରେ। ନା ନା।
ପ୍ଲେଟ୍ ଟାଣେ, ପ୍ଲେଟ୍ ଟାଣେ।
ତ ଭାଇମାନେ, ଆମର ଚାଲିଛି ଏବେ ପାମ୍ପଡ଼ ଛାଣୁଛନ୍ତି ଭାଇ ଆମର, ଆମ ରାଜା କଳାକାର ଆଉ ଆମ ସନୁ ଭାଇ। ଆଉ ମୁଁ ସେ ଚୁଲି ଜଳେଇବାର ଇସ୍ତଫା ଦେଇ ପଳେଇ ଆସିଲି ମୁଁ ଭିଡ଼ିଓ ବନାଇବା ପାଇଁ।
ବହୁତ ବଢ଼ିଆ ଚାଲିଛି। ଆଉ ଚାଲିଛି ଏଠି ରୋଷେଇ, ଇଏ ସାଲାଡ଼ ପାଇଁ ଚାଲିଛି ଏବେ ନଡ଼ିଆ। ଆଉ ଆମର ଭାଇ ବାଇଗଣ କାଟୁଛନ୍ତି ଏବେ। ବର୍ତ୍ତମାନ ପାମ୍ପଡ଼ ସହିତ ଲୁଣ, ଲଙ୍କା ଆଉ ମସଲାର ମିଶ୍ରଣ ଚାଲିଛି।
ଇତିହାସ ଭୂଗୋଳ କରିବା ନା ବୁଝିଲେ।
ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଲା, ଆମେ ଯାଉଛୁ ଏବେ ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଆମର ଖାଇବାଟା ଅଛି। ଆଉ ଆମେ ଯାଉଛୁ ଗାଧୋଇବା, ଆମେ ଗାଧୋଇଲା ପରେ ମିଶିବା। ଫ୍ରେଣ୍ଡସ୍, ଆମର ଏବେ ଗାଧୁଆ ହେଇଗଲା। ଆଉ ଆମେ ପୁରା ବଣଭୋଜିକୁ ପୁରା ବଣଭୋଜି ଟାଇପ୍ର ହିଁ କରୁଛୁ, କାହିଁକିନା ବଣଭୋଜି ଆମେ ଏଠି ହିଁ ଆସି ରୋଷେଇ କଲୁ ଆଉ ଏଠି ହିଁ ଆସି ଗାଧେଇଲୁ। ଆଉ ଏବେ ଆମେ ଯିବୁ, ସେ ଯେଉଁ ଗଛ ଦେଖିପାରୁଥିବେ ଆପଣ, ସେ ଗଛ ପାଖରେ ଆମର ଯେଉଁ ଭୋଜି, ଯେଉଁ ଆମର ବଣଭୋଜି ଯେଉଁ ପ୍ଲାନ୍ କରାହେଇଛି ସେ ଗଛ ତଳେ। ଆଉ ଏବେ ତ ଗାଧୁଆ ସରିଲା, ଏବେ ଯାଉଛୁ ଆମେ ସେ ଯେଉଁଠି ଆମେ ରୋଷେଇ କରିଥିଲୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗୁଛି? କାହିଁକିନା ବଣଭୋଜି ତ ଆପଣମାନେ ଜାଣିଥିବେ ବହୁତ ମଜା। ଆଉ ଏମିତିରେ ବି ମା ଦଣ୍ଡକାଳୀଙ୍କ ଯେଉଁ 13 ଦିନ ଯେଉଁ ପର୍ବ ଚାଲିଥିଲା, ତ ଆମେ ସେ ସମୟରେ କିଛି ଆମିଷ ତ ପ୍ରାୟ ଲୋକ ଖାଆନ୍ତିନି। ଆଉ ସେଇଟା ଆମେ ଆଜି ଛାଡ଼ ଖାଇ, ତା ସହିତ ଆମର ବଣଭୋଜି ସବୁକିଛି ଏଠି କଭର୍ ହେଉଛି। ଆଉ କହିବାକୁ ଗଲେ ମୁଁ ଆପଣଙ୍କୁ କହିଦେବି, ମୁଁ ରହୁଛି ଧାମନଦୁଡ଼ିରେ, କିନ୍ତୁ ମୁଁ ଏବେ ଗାଁକୁ ଆସି ଏସବୁ ମୋ ଗାଁର ସାଙ୍ଗମାନେ। ଆଉ ଏଠି ତ ବହୁତ ମଜା ଲାଗୁଛି, କିନ୍ତୁ ଗାଁର ମଜା କିଛି ଅଲଗା। ଆଉ ଆପଣମାନେ ଜାଣିଥିବେ, ଗାଁ ରହୁଥିବେ ଆପଣ, ଯଦି ଗାଁ ରହୁଥିବେ, ଯଦି କିଛି କାମ ବାହାରକୁ ଯିବେ ଆଉ ନେକ୍ସଟ ଟାଇମ୍ ଆସିବେ ପୁଣି ଗାଁକୁ, ତ ଆପଣଙ୍କୁ ଗାଁ ବହୁତ ଭଲ ଲାଗୁଥିବ। ଆଉ ଯଦି ବି ଆପଣ ସେଠି ଲଙ୍ଗ୍ ଟାଇମ୍ ରୁହନ୍ତି, ଆପଣଙ୍କୁ ଗାଁ ବହୁତ ମିସ୍ କରୁଥିବେ ଆପଣ। ଆଉ ମୁଁ ମୋ ହିସାବରେ ମୁଁ ଆପଣଙ୍କୁ ଏତିକି କହୁଛି, ତ ଆପଣମାନେ ବି ଜାଣିଥିବେ। ଆଉ ଏବେ ତ ଗାଧୁଆ ସରିଲା, ଏବେ ଆମେ ବଣଭୋଜି ଯେଉଁ ଆମର ରୋଷେଇ ହେଇଥିଲା ଏବେ ଆମେ ଖାଇବୁ। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଆମର ଯେଉଁ ଆଇଟମ୍ ଆଜି ଯାହା କିଛି ଆମେ ଛୋଟିଆ ମୋଟିଆ ଆଇଟମ୍ କରୁଛୁ, ଆପଣଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ହେଇଛି ଆଜି କ'ଣ ନାହିଁ। ଠିକ୍ ଅଛି। ହଁ ଭାଇ, ଏବେ ଆମର ଆପଣ ଆଇଟମ୍ ଦେଖିବେ କ'ଣ ହେଇଛି। ବେଶୀ ନାହିଁ, ଛୋଟିଆ ମୋଟିଆ କିଛି ଆମେ ଆଇଟମ୍ କରୁଛୁ ମିଶିକିରି। ଆଉ ଏଇଟା ହେଉଛି ଆମ ଚିକେନ୍। ଭାଇ, ଏଇଟା କ'ଣ?
ଚିକେନ୍। ଚିକେନ୍।
ଚିକେନ୍ ଭାଇ ଏଇଟା।
ଦେଖନ୍ତୁ, ଚିକେନଟା ଦେଖନ୍ତୁ।
ଏଇଟା ଚିକେନ୍ ଆମର ଦେଶୀ ଚିକେନ୍ ଭାଇ, ଏଇଟା ଆମର ଦେଶୀ ଚିକେନ୍ ଏଇଟା ଆମର। ଆଉ ଆଇଟମ୍ଟା ଏଇଟା ତ ରାଇସ୍ ଏଇଟା ଆମର। ଆଉ ଭାଇ, ଏଇଟା ଏଇଠି କ'ଣ ଅଛି ଭାଇ ଏଇଠି?
ଏଇଠି ଆମର ସାଲାଡ଼ଟା ଅଛି।
ସାଲାଡ଼ ଭାଇ, ସାଲାଡ଼ ତ ବଢ଼ିଆ ହେଇଛି।
ଏଇଟା ହେଉଛି ସ୍ପେଶାଲ ଆମର ବ୍ରହ୍ମପୁର ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା।
ତଳେ ଆମର ପାମ୍ପଡ଼ ଅଛି।
ଆଉ ଭାଇ ପାମ୍ପଡ଼ ଅଛି। ଆଉ ଏଇଟା ହେଲା ଆମର ଚିପ୍ସ ଭାଇ।
ଏଇଟା ଆମର ଚିପ୍ସ।
ଆଉ ଭାଇ
ଧରେ ଧନୁ ଭାଇ ରଖି ଟିକେ ପଟରେ ଫାଟିଗଲାଣି।
ତ ଭାଇ, ଆମର ଏବେ ରୋଷେଇ ସରିଲା, ଆଉ ଏବେ ଆମେ
ବର୍ତ୍ତମାନ ପାଇଁ ଖିଆ ଚାଲିଛି।
ସରିଲା ଖାଇବା ଆମର, ଏବେ ଚାଲିଛି ଖାଇବା ଚାଲିଛି। ଆଉ କାଳିଆ, ଇଏ ସମସ୍ତରୁ ଆମର ସମସ୍ତ ଆମେ ଯେଉଁ ଅଛୁ ଗ୍ରୁପରେ, ଆମେ ଯାହା ବଣଭୋଜି ବନଉଛୁ, ସେ ସମସ୍ତ ମଧ୍ୟରୁ ଇଏ ହେଲା ଆମର କୁନି ବାଳକ। ବାବୁ, କେମିତି ଲାଗିଲା?
ଚିକେନଟା ଭଲ ହେଇଛି।
ଭଲ ଲାଗିଲା? ଭଲ ଲାଗିଲା ତ? ଆଉ କହିଦିଅ ଟିକେ କ'ଣ ଟିକେ।
ପାମ୍ପଡ଼, ସାଲାଡ଼ କ'ଣ କେମିତି ହେଇଛି? ଭଲ ହେଇଛି?
ପାମ୍ପଡ଼ଟା ଭଲ ହେଇଛି, ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଭାଇ ଆମର ଛୋଟ ଭାଇ କ୍ୟାମେରା ଆଗରେ ପୁରା ନର୍ଭସ୍ ହେଇଗଲେ, ସେଥିପାଇଁ ହସି ହସି ଦିପଦ କହିଲେ। ଆଉ ନିଆଁ କାଟୁଛି ଭଲ। ଆଉ ଭାଇ, ସବୁ ଠିକ୍ ଠାକ୍ ସବୁ?
ପୁରା A1 ହେଇଛି।
ଆଉ ଭାଇ ସବୁ ଯାହା ଯିଏ କହିଲେ, ଆମର ଏବେ ଲିଟୁ ଭାଇ କହିବେ। ଲିଟୁ ଭାଇ ତ ଆମର ଗୋଟେ ରୋଷେଇକାର କହିବାକୁ ଗଲେ, ହଁ କି ନାଇଁ ଭାଇ? ଭାଇ ରୋଷେଇକାର। ଭାଇ, କ'ଣ ଲାଗୁଛି କେମିତି?
ହଁ, ସବୁ ତ ମସ୍ତ ହେଇଛି ଆଉ ଭଲ ହେଇଛି। ଆଉ ଚିକେନଟା କେମିତି ହେଇଛି କହିଲେ ତ ବାବୁ, କେମିତି ହେଇଛି ବାବୁ? ସବୁ ଭଲ ହେଇଛି ଚିକେନ?
ଏବେ ଭାଇମାନେ କହିଲେ କେମିତି କ'ଣ ହେଇଛି ସବୁ କିଛି। ଏବେ ମୁଁ ଯିବି ଟେଷ୍ଟ କରିବି କେମିତି କ'ଣ ଲାଗୁଛି କ'ଣ ଖାଇବା ପାଇଁ। ଆଉ ସମସ୍ତେ ତ କହିଲେ ଭଲ ହେଇଛି। ଏବେ ମୁଁ ବି ଫାଷ୍ଟ ଟ୍ରାଏ କରିବା ଆମେ ଚିକେନ୍। ଭାଇ ଭଲ, ବଢ଼ିଆ ହେଇଛି। ଭାଇ ଆମର ସେ ଭଲ କରୁଛନ୍ତି।
ଭାଇମାନେ, ଆମର ଏବେ ଖାଇବା ସରିଲା। ବର୍ତ୍ତମାନ ଆମେ ଯିବୁ ହଣ୍ଡା ମାଜିବୁ। ହଣ୍ଡା ମାଜିବା ଆଗରୁ ଟିକେ ଖାଇବା ରେଷ୍ଟ ନେଇଯାଉଛୁ। ସବୁ ଶୋଇଛନ୍ତି ସବୁ ଏଠି ଭାଇମାନେ ଆମର। ଆମର ଏବେ ଖାଇବା ସରିଲା, ସବୁ ସରିଲା, ଏବେ ଚାଲିଛି ବାସନ ମଜା। ଆମ ରୋହିତ ଭାଇ ବଢ଼ିଆ ଗୋଟେ ୟୁନିକ୍ ଷ୍ଟାଇଲରେ ବାସନ ମାଜୁଛନ୍ତି। ମୁଁ ବୁଝିପାରୁନି ବାସନ ମାଜୁଛନ୍ତି ନା କିଛି ଆଇଟମ୍ ବନଉଛନ୍ତି। ଆଉ ଆମର ରଣ୍ଡୁ ଭାଇ ପୁରା ଘାଣ୍ଟି ଘୋରି ପୁରା ସରେଇ ଦେଲେଣି, ସେଟା ନାହିଁ କିଛି ସେଟା ଆଉ। ଆଉ ଆମ ଭାଇ ଦେଖିବ, ତାଙ୍କ ଦେହ ହିସାବରେ କରେଇଟା ବସି ବଡ଼ ହେଇଯାଉଛି କରେଇଟା ତାଙ୍କ ଦେହ ହିସାବରେ।
ମୁଁ ଦେଖ କେତେ ଧୋଇଲିଣି, ଦେଖ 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 ଦେଖ। ଏ ଭିତରେ ଗୋଟେ ବେଲା, ଏ ଯୋଉ କଣ୍ଟି ପେଟି ପାଟି ଅଛି, ଗୋଟେ ଗାମଲା ଅଛି, ଗୋଟେ ପ୍ଲେଟ୍ ଅଛି, ଏଇଟା ରଖା ହେଲାଣି।
ଦେହ ଦେଖିଲା ସାମାନ ବଡ ହେଇଯାଉଛି, ଦେହ ଦେଖିଲା ସାମାନ ବଡ ହେଇଯାଉଛି।
ଆପଣ ତ ଆକୁ ଦେଖିଥିବେ, ଇଏ ଥିଲା ଆମର ଚିକେନ କାଟୁ, ଛପରି ଚିକେନ କାଟୁ ଦୋକାନ ନା ମାରେ। ନା, ଆମେ କେଁ ଗାଁ ଲଗେଇଦେବୁ।
ହେଇ ମାଗେ ନୂଆ।
ଆରେ ଘାସ ଫାସ ଉଡ଼ିକି କରି କରୁଛୁ ସାଙ୍ଗମାନେ, ଇନଷ୍ଟା ହଉଛି ମସ୍ତ ଲାଗିବ।